ଯେତେବେଳେ ଅନେକ ମଡେଲ ଗୁଡ଼ିଏ କଥା ଆଲୋଚନା କରୁଛନ୍ତି, ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ। ଯଦି ସେଇ ମଡେଲର ଆକଳନକୁ ଦେଖିବେ, ହୁଏତ କାହାର କାହା ସହିତ ସାମଞ୍ଜସ୍ୟ ବା ସମାନତା ମଧ୍ୟ ରହୁନି। କିନ୍ତୁ ଏସବୁ ଭିତରେ ପଶୁପାଳକ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ, ଯେତେବେଳେ ସେ କହିଥିଲେ ଯେ ବାତ୍ୟାକୁ ନେଇ ତିନୋଟି ସମ୍ଭାବନା କେମିତି ରହିଛି। ବାତ୍ୟା ସିଧାସଳଖ ଓଡ଼ିଶାରେ ମାଡ଼ ହୋଇନପାରେ ବୋଲି ମଧ୍ୟ ସେ କହିଥିଲେ। 22 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗରରେ ଏହି ଲଘୁଚାପଟି ରହିବ ଏବଂ 22 କିମ୍ବା 23 ସକାଳ ସୁଦ୍ଧା ଗଭୀର ଅବପାତର ମଧ୍ୟ ରୂପ ନେଇପାରେ। ଏବଂ 23 ତାରିଖକୁ ବାତ୍ୟା ଗତିପଥର ତିନୋଟି ସମ୍ଭାବନା ରହିଛି, ଯେଉଁ ତିନୋଟି ସମ୍ଭାବନା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରଥମ ସମ୍ଭାବନାଟି କଥା ଯଦି ଆମେ ଆଲୋଚନା କରିବା, ଏହା ମଧ୍ୟ ସେ କହିଥିଲେ କେନ୍ଦ୍ରାପଡ଼ାରୁ ଦୀଘାର ସଂଲଗ୍ନ ଅଞ୍ଚଳ ରହୁଛି ପ୍ରଥମ ସମ୍ଭାବନା ଏବଂ ଦ୍ୱିତୀୟ ସମ୍ଭାବନାଟି ହେଉଛି ସାଗର ଦ୍ୱୀପପୁଞ୍ଜ। ଅର୍ଥାତ୍ ତିନୋଟି ସମ୍ଭାବନା ଭିତରେ କେଉଁଠି ବି ସଠିକ ନ ହୋଇପାରେ, ଗୋଟିଏ ଆକଳନ କରାଯାଉଛି। କିନ୍ତୁ ତୃତୀୟ ସମ୍ଭାବନା ଯଦି କଥା କହିବା, ବାଂଲାଦେଶର ଚିଟାଗଙ୍ଗ ଅଞ୍ଚଳ ମଧ୍ୟ ରହୁଛି। ଏହାରି ଭିତରେ ହୁଏତ ଏ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ କୌଣସି ସ୍ପଷ୍ଟ ସୂଚନା କିନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିପାରେ। କିନ୍ତୁ ବାତ୍ୟା ପଶ୍ଚିମବଙ୍ଗ ସଂଲଗ୍ନ ସାଗର ଦ୍ୱୀପପୁଞ୍ଜ ମୁହାଁଇବାର ସମ୍ଭାବନା ଅଧିକ ରହୁଛି, ଯାହା ପଶୁପାଳକ ଗୋଟିଏ ଆକଳନ କରିଛନ୍ତି। 25 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ମଧ୍ୟ ଆକଳନ କରାଯାଇଛି, ଯେତେବେଳେ 22 ତାରିଖରେ ଏହା ଅବପାତରେ ପରିଣତ ହେବ ଏବଂ ବାତ୍ୟାର ରୂପ ନେବ ଏବଂ ଏହା 25 ତାରିଖରେ ଲ୍ୟାଣ୍ଡଫଲ୍ କରିବା ନେଇ ମଧ୍ୟ କୁହାଯାଉଛି। କିନ୍ତୁ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ରହିବ ନାହିଁ ବୋଲି ମଧ୍ୟ ପଶୁପାଳକ କହିଛନ୍ତି। ତେବେ ଆମେ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଆଲୋଚନା କରୁଛୁ, କିନ୍ତୁ ହୁଏତ ଏଗୁଡ଼ିକ ସବୁ ସଠିକ ମଧ୍ୟ ନ ହୋଇପାରେ। ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ବାତ୍ୟାକୁ ନେଇ, ହୁଏତ ସେହି ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ବାତ୍ୟାଟିର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ, ଏହା ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପକାଇବ କି ନାହିଁ। ତେବେ ବାତ୍ୟା ପାଇଁ ଅନେକ ସମୟରେ ଅନୁକୂଳ ବାତାବରଣ ରହିଲେ ହୁଏତ ବାତ୍ୟାଟି ଅଧିକ ଶକ୍ତି ଯୋଗାଡ଼ କରିପାରେ। ସେ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ରହୁଛି। ଆସନ୍ତୁ ନଜର ପକାଇବା ଯେ ଷ୍ଟିୟରିଂ କରେଣ୍ଟ ଏବଂ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଯାହା ବାତ୍ୟା ପାଇଁ ଗୋଟିଏ ଅନୁକୂଳ ବାତାବରଣ ବୋଲି ମଧ୍ୟ କୁହାଯାଉଛି ଏବଂ ଏହା ବାତ୍ୟାର ଗତିପଥ ତୀବ୍ରତା ନିର୍ଦ୍ଧାରଣ କରିଥାଏ ଏବଂ ବାତ୍ୟାର ମୋଡ଼ ବଦଳିବା ସମ୍ଭାବନା ମଧ୍ୟ ବଢ଼ିଥାଏ। ଯେଉଁ ରିକର୍ଭ କଥା କୁହାଯାଉଛି ଯେ କେଉଁ ପଏଣ୍ଟରେ ବାତ୍ୟାଟି ରିକର୍ଭ କରିବ, ଗତିପଥ ତାର ହୁଏତ ପରିବର୍ତ୍ତନ ହୋଇପାରେ, ହୁଏତ କୌଣସି ସମୟରେ ମଧ୍ୟ ବାତ୍ୟାଟି ଅନ୍ୟ ଦିଗକୁ ମଧ୍ୟ ଗତି କରିପାରେ, ଯାହାକୁ ଆକଳନ ହୁଏତ ପୂର୍ବରୁ କରାଯାଇନି। କିନ୍ତୁ ସମ୍ଭାବ୍ୟ ବାତ୍ୟା ରିକର୍ଭ କରିବାର ଆଶଙ୍କା ମଧ୍ୟ ରହିଛି। ଅନେକ ସମୟରେ ଆମେ ଦେଖିଥାଉ ଯେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ହଠାତ୍ ରିକର୍ଭ କରିଥାଏ। ସେତେବେଳେ ହୁଏତ ବାତ୍ୟାଟି ଦିଗ ଯେମିତି କୁହାଯାଉଥିଲା ଯେ ଦୂରତା ଯଦି ଅଧିକ ଥିବ ତା ଶକ୍ତିଶାଳୀ କମ୍ ହୋଇଥାଏ, ଦୂରତା ଯଦି ପାଖ ଥିବ, ନିକଟତର ଥିବ, ହୁଏତ ତାର ଶକ୍ତି ଆହୁରି ବଢ଼ିଯାଇଥାଏ। ତେବେ ସମୁଦ୍ର ପୃଷ୍ଠ ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ଉପରେ ରହିଛି। ବାୟୁମଣ୍ଡଳର ନିମ୍ନ ମଧ୍ୟମ ଭାଗରେ ଉଚ୍ଚ ଆର୍ଦ୍ରତା ରହିଛି, ଯାହା ବାତ୍ୟା ପାଇଁ ଏକ ଅନୁକୂଳ ବାତାବରଣ ବୋଲି ମଧ୍ୟ କୁହାଯାଉଛି। ତଳ ଉପର ସ୍ତର ମଧ୍ୟରେ ବାୟୁ ପ୍ରବାହରେ ତାରତମ୍ୟ ହ୍ରାସ ପାଉଛି। ନିମ୍ନ ଘୂର୍ଣ୍ଣାୟମାନ ପ୍ରଭାବ ଶକ୍ତିଶାଳୀ ରହିଛି। ଏଇ ତଥ୍ୟ ଗୁଡ଼ିକ ବର୍ତ୍ତମାନ ସମୟରେ ଏଇଥିପାଇଁ ଆମେ କହୁଛୁ ଯେ ଅନେକ ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି, ଯେତେବେଳେ ଅକ୍ଟୋବର ମାସରେ ବାତ୍ୟା କଥା କୁହାଯାଏ ଏବଂ ବିଶେଷ କରି ଏଇ ଯେଉଁ ବାତ୍ୟା ସିତ୍ରାଙ୍ଗ କଥା କୁହାଯାଉଛି, ବାତ୍ୟା ସିତ୍ରାଙ୍ଗ ପାଇଁ ବାତାବରଣ ବର୍ତ୍ତମାନ ସମୟରେ ଗୋଟିଏ ଅନୁକୂଳ ରହିଛି। ସେଥିପାଇଁ କୌଣସି କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଆଇଏମଡି କଥା ଯଦି ଆପଣ ଦେଖିବେ, ଆଇଏମଡି ବର୍ତ୍ତମାନ ସମୟରେ ଯେଉଁ ସବୁ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି, ଯେମିତିକି ECMWF model ମଧ୍ୟ ଭିନ୍ନ ଭିନ୍ନ କଥା ଆକଳନ କରୁଛି ସମ୍ଭାବ୍ୟ ବାତ୍ୟାକୁ ନେଇ। ସେପଟେ ଜିଏଫଏସ୍ ମଧ୍ୟ ଅନେକ କଥା ଆକଳନ କରୁଛି। ଏହିସବୁ ଆକଳନକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଆଇଏମଡି ପକ୍ଷରୁ ବିଶ୍ଳେଷଣ କରାଯାଉଛି।